କହିବି? ଆଲୋ, ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ। ଟିକେ ଆହା କହିବ, ନହେଲେ ପଳେଇଯିବି, ଭଲ ଲାଗିବନି। ଆଲୋ, ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ, ସୁନ୍ଦରୀ ତରୁଣୀକି ଦେଖି କଣ୍ଟ୍ରୋଲ କରିପାରିଲିନି, I love you କହିଦେଲି ତତେ। ହେଲେ ସେଇ ସୁନ୍ଦରୀ ତରୁଣୀକି ମନେ ମନେ ଭାବିଲି ମୁଁ ତାକୁ କରିବି ମୋ ଘରର ଘରଣୀ। ହେଲେ ସିଏ 100 ମାଇପଙ୍କ ବାଉଁଶ ବୁଡ଼େଇ ସାଜିଛି ଘଇତା ଚୋରଣୀ। ଆଚ୍ଛା।
ସରପ୍ରାଇଜ ଅଛି, ଜାଣିବେ ସରପ୍ରାଇଜ କ'ଣ ସେଇଟା ଗୁଡ୍ଡୁ ଭାଇ କହିବେ। ଗୁଡ୍ଡୁ ଭାଇ ନିଜେ କହିବେ ସରପ୍ରାଇଜ କ'ଣ।
କାଲି ଗୁଡୁ ଭାଇ ଆମ୍ବ, ପାଚଲା ଆମ୍ବ ଖାଇକି ଶୋଇ ପଡ଼ିଥିଲେ।
ପୁଣି ଆଉଥରେ ଆସିକି ପହଞ୍ଚିଗଲି। ପୁଣି ଆଉଥରେ ମୋର ସବୁ ଦର୍ଶକମାନଙ୍କୁ ଏଠୁ ସାଷ୍ଟାଙ୍ଗ ପ୍ରଣାମ। କେମିତି ଅଛନ୍ତି ସମସ୍ତେ? କାଲି ଏତେ ଲୋକ ନଥିଲେ, ଆଜି ଏତେ ଲୋକ କାହିଁକି?
କେବଳ ସରପ୍ରାଇଜ ପାଇଁ।
ସରପ୍ରାଇଜକୁ ଦେଖିବା ପାଇଁ ଆପଣମାନେ ଏତିକି ଆସିଛନ୍ତି। ମୋ ଭାଗ୍ୟ, ମୋ ଭାଗ୍ୟ, ସରପ୍ରାଇଜକୁ ଦେଖିବା ପାଇଁ ଏତେ ଲୋକ ଆଇଛନ୍ତି ବୋଲି ମୁଁ ଜାଣିନଥିଲି।
ଗୁଡ୍ଡୁ ଭାଇର ସରପ୍ରାଇଜ, ଲୋକଙ୍କ ନିଦ ହଉଛି। ଆଜି ରୁଟି ପରଟା ବି କେହି କରିନାହାନ୍ତି ଘରେ। ରୋଷେଇ
କାହିଁକି ନା ଗୁଡୁ ଭାଇ ଭୋଜି ଦେବେ। ମତେ ପୂର୍ବ ଥରକ କହିକି ବି ଯାଇଥିଲେ। କରୋନାରେ ଲୁଚି ଲୁଚି ବାହା ହେଲେ, ଭୋଜି ହବ କଥା ନା ନାଇଁ?
ଭୋଜି ରେଡି ଅଛି। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଖାଇପାର।
ଆମ୍ବ ଅଛି ମଧ୍ୟ, ପାମ୍ପଡ଼ ମଧ୍ୟ ଅଛି।
ନାଇଁ, ଠାକୁରଙ୍କ ପୂଜା ଚାଲିଛି, ଆଜି ଆଇଁଷ ହବ ନାହିଁ। ନାଲି ଆମ୍ବ, ନାଲି ଆମ୍ବ ଖାଇବ କି? ଏଁ, ନାଲି ଆମ୍ବ ଗୁଡ଼ା କିଆ? ଏଁ, ସିଏ କାଲି ଦିଥର ତିନିଥର ମୋ ଦେହରେ ଘଷି ହେଇଗଲା ଯେ ମୋର ଗଞ୍ଜିଟା ବି ନାଲି ହେଇଗଲା। ନାଲି ଆମ୍ବ। ଆଚ୍ଛା, ଆଜି ବହୁତ ବଢିଆ କଥା, କଥା ଦେଇଥିଲୁ, କଥା ବି ରଖିଲୁ।
କିନ୍ତୁ ମତେ ଭାରି ଖୁସି ଲାଗୁଛି। ମୁଁ କହିଲି ଜ୍ଞାନ ନା ଆଉ କହିଛେ ତ ଯିବା ନା, ହଁ ଯିବା। ଆଉ ମାନେ ମୁଁ ଜାଣିନଥିଲି ଯିବା ବୋଲି କହିକି ନାଲି ଆମ୍ବ ତ ଆଇଛି ଆଇଛି, ତା ସହିତ ତା ଟାକୁଆକୁ ବି ନେଇକି ଆଇଛି, ଆଉ ତା ସହିତ ତା ଗଛକୁ ବି ନେଇକି ଆଇଛି। ଯାହା ହଉ, ଜ୍ଞାନନା ଆଜି ଏଇଟା ପ୍ରଥମ ଥର ପାଇଁ ମୁଁ କହୁଛି, ଏଇ ମାଟିରେ ପ୍ରଥମ ଥର ପାଇଁ ସେ ତାଙ୍କର ଏକମାତ୍ରର ପର ଘରର ନୁହେଁ, ନିଜର ନିଜ ଘରର ଘରଣୀକୁ ନେଇକି ଆଇଛନ୍ତି ଆଜି। ସେଥିପାଇଁକା ନାଲି ଆମ୍ବ ପାଇଁ ଗୋଟେ ବଡ଼ ତାଳି ହେଇଯାଉ।
ଗୁଡୁ ଭାଇ, ଗୋଟେ ମିନିଟ୍। ଗୁଡୁ ଭାଇ କଣ କହିଲ, ଏକମାତ୍ର?
ହଁ।
ତାହେଲେ ଗୁଡୁ ଭାଇ, ତମର କଣ ସହସ୍ର?
ଆଁ?
ତମର କଣ ସହସ୍ର?
ନାଇଁ, ଆଜି ଯେହେତୁ ଆସିଛନ୍ତି ଜଣେ, ଘରେ ଗଲେ ବହୁତ ମାଡ଼ଗାଳି ପଡ଼ିବ, ସେଥିପାଇଁ ଗୁଡୁ ଭାଇ ଆଜି ପୁରା ଚୁପଚାପ ଅଛନ୍ତି।
ନାଇଁ, ମୁଁ ଚୁପଚାପ କଣ, ମୁଁ କଣ ଏଟା ପୃଥିବୀ ମାନେ ପୃଥିବୀ ପୃଷ୍ଠର ସବୁ ସ୍ୱାମୀ ମାନଙ୍କର ମୁହଁ ଚୁପ ଥାଏ, ମୁଁ ଏକଲା ବୋଲି ନାହିଁ।
ଆମେ ଗୁଡୁ ଭାଇଙ୍କର କାଲି ଯୋଉ ତେଜ ଥିଲା ଆଜି ଦେଖୁନୁ, ନିଶ୍ଚିନ୍ତ ଗୁଡୁ ଭାଇଙ୍କର ଭୋଲ୍ଟେଜ ପୁରା କମ ହେଇଯାଇଛି।
କାଇଁ, ତମ ଲୋକ ବି ଆଇଲେ ବି ତମ ଭୋଲ୍ଟେଜ କମିଯିବ, ବ୍ୟସ୍ତ ହୁଅ ନାହିଁ।
ଜମା କମିବନି।
ପଳେଇଲାଣି, ମୋର ଆସିଗଲାଣି ବା। ଏ ଯୋଉ କଂସ ମହାରାଜ ଆଇଲେ, ଏଁ କଂସ କୁଆଡ଼େ ଗଲେ? ମୋ କଂସଟା କୁଆଡ଼େ ଗଲା? ଡ୍ରେସ୍ ଚେଞ୍ଜ କରୁଛି କହୁଛି। ହଉ, ଡ୍ରେସ୍ ଚେଞ୍ଜ କରିକି ଆସିବୁ। ଆଚ୍ଛା, ନାଲି ଆମ୍ବକୁ ଡାକିବା। ଆଁ, ନାଲି ଆମ୍ବ, ନାଲି ଆମ୍ବ।
ଯାହାକି ଗୁଡୁ ଭାଇ କହିଲେ,
ନାଲି ଆମ୍ବ ଆସ।
ଆସିବ, ତାଙ୍କ ସହିତ ଟାକୁ ଆସିବ, ସବୁ ଆସିବେ।
ଆଉ ଏଇଠି ଆମେ ସେ ସରପ୍ରାଇଜଟା ଖୋଲିବାକୁ ଚାହୁଁଛୁ।
ଗୁଡୁ ଭାଇ କହିବେ, ଗୁଡୁ ଭାଇ କହିବେ। ଗୁଡୁ ଭାଇ ପାଟିରେ କେବଳ ସରପ୍ରାଇଜ। ଗୁଡୁ ଭାଇ, ତମେ
ନାଇଁ, ଗୁଡୁ ଭାଇ କହିବାକୁ ହିଁ ଚାହୁଁନାହାନ୍ତି, କହିଲେ ଯେ ତମେ କୁହ, ତାଙ୍କୁ ଲାଜ ମାଡୁଛି। ସେ ସରପ୍ରାଇଜଟି ହେଲା ଗୁଡୁ ଭାଇଙ୍କର ଧର୍ମ ପତ୍ନୀ ଭାଉଜ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଗୁଡୁ ଭାଇଙ୍କର ଏକମାତ୍ର
ଗୁଡୁ ଭାଇଙ୍କୁ କେବେ ଆଗରୁ ଷ୍ଟେଜରେ ଦେଖିଥିଲ? ବହୁତ ଥର ଦେଖିଛ। ସେ ଦେଖିଛ, ସେ ଝିଅମାନଙ୍କ ସହିତ କଣ ଫ୍ଲଟିଂ ଫ୍ଲଟିଂ କରନ୍ତି ଦେଖିଥିଲ ନା ନାଇଁ? ତମକୁ କିଛି ଫରକ ପଡେନି? ହଉ, ତାହେଲେ ଆଉ ଗୋଟେ ବହୁତ ଜୋରେ ତାଳି ହେଇଯାଉ ଭାଉଜଙ୍କ ପାଇଁ।
ଭାଉଜ, ମୋର ମଧ୍ୟ ଗୋଟେ ପ୍ରଶ୍ନ ଅଛି। ଆମେ ଜାଣିଛୁ ସବୁ ଝିଅମାନେ ଗୁଡୁ ଭାଇଙ୍କ ପାଇଁ ପରା ଫିଦା। ଏବେ ମଧ୍ୟ ଗୁଡୁ ଭାଇ ସବୁ ଝିଅମାନଙ୍କ ପାଇଁ ପାଗଳ, ଆଉ ସବୁ ଝିଅମାନେ ମଧ୍ୟ ଗୁଡୁ ଭାଇ ପାଇଁ ମଧ୍ୟ ପାଗଳ, ହଁ ନା ନାହିଁ? ତମର କିଛି ପ୍ରତିକ୍ରିୟା ଭାଉଜ ନିଶ୍ଚିତ ଅଛି ନା ନାହିଁ ଗୁଡୁ ଭାଇ?
ମୁଁ ଗୋଟେ ଶୁଣା ପାଇଥିଲି ମୋ ବାହାଘର ପୂର୍ବରୁ ତାଙ୍କର 365ଟା ଗାର୍ଲଫ୍ରେଣ୍ଡ ଥିଲେ।
ଚୋର ଧରା ପଡ଼ିଗଲା।
ଚୋର ଧରା କଣ ପଇଲା? ମୁଁ ସତ କହିକି ତ ବାହା ହେଇଥିଲି ନା, ମୁଁ ଲୁଚା ଚୋରା କରିନି, ବୁଝିଲ? ଏ ଷଣ୍ଢ ଏମିତି ଷଣ୍ଢ ନୁହେଁ, ମୋ କିଛି ଅନ୍ଧାରରେ କରିବନି, ଯାହା କରିବ ପୁରା ଆଲୁଅ ମଝିରେ କରିବ। କୋଭିଡ ଚାଲିଥିଲା, ପୋଲିସ ଘାଇଁ ଘାଇଁ ବୁଲୁଥିଲା, ଏମିତି ସିଚୁଏସନ ହେଲା, ଲୋକ ତ 8 ବର୍ଷ, 12 ବର୍ଷ, 5 ବର୍ଷ ଲେଖା ଭଲ ପାଉଛନ୍ତି। ମୁଁ ଜାଣିପାରେନି ଏତେ ବର୍ଷ ଭଲ ଯୋଉ ପାଉଛ, କଣ ପାଉଛ, କଣ ପାଉଛ? ଖାଲି ଫୋନ ବିଲ୍ ବଢଉଛ, ପଇସା ଖର୍ଚ୍ଚ କରୁଛ, ଆଉ କିଛି ନାହିଁ। ସେ କୁଆଡ଼େ ଗଲା? ଆର ଯୋଉ ଟୋକାଟା କାଲି ଥିଲା, ବିଷ ପିଇବ କହୁଥିଲା, ନାଇଁ ପଳେଇଲା, ଛାଡ଼। କିନ୍ତୁ କୋଉଠି ଅଛି? ସେଇଠି? ନା, ଇଏ ସିଏ ନୁହେଁ, ୟାର ନିଶ ବାଜି, ତାର ନିଶ ନଥିଲା। ମୁଁ କିନ୍ତୁ 45 ଦିନ ଭିତରେ ଭଲ ପାଇଲି, 46 ଦିନ ବେଳକୁ ଟେକିକି ନେଇକି ପଳେଇ ଆଇଲି। କିଛି ଖରାପ କଲି କି? ଆଁ? କୁହନ୍ତୁ ନା, ଏଡ଼େ ଜୋର କହୁଛୁ। କେନ୍ଦ୍ରାପଡ଼ା ମାଟିରୁ ଟେକିକି ନେଇକି ପଳେଇ ଆଇଛି କି? ଆଁ, ଟୋକା ଖଣ୍ଡେ ତ ନା। ଆଉ କିଛି କହିବ? ଆଉ କିଛି କହିବ?
ଏଇଟା ଆଜି କହୁଛ ନା କାଲି ବି ଷ୍ଟେଜରେ କହୁଥିଲ?
ରିଲ୍ସ କର।
ସେ କହିଲେ ଭଲଟା କୋଉଠି ପାଇଥିଲ, ଯାତ୍ରାରେ ନା?
ଭଲଟା ପାଇଥିଲି ଆଜ୍ଞା। ସତ କଥା ହଉଛି, ଇଏ ମୋର ବହୁତ ବଡ଼ ଫ୍ୟାନ୍ ଥିଲା। ଇନଷ୍ଟାଗ୍ରାମ ଲାଇଭରେ ଯୋଉ ଯୋଉମାନଙ୍କର ଲାଇଭରେ ଆସିଥିଲା, ସମସ୍ତଙ୍କୁ କହୁଥିଲା ମତେ ଟିକେ ଗୁଡୁ ଭାଇଙ୍କ ସହିତ ଦେଖା କରିଦବ।
ଗୋଟେ ରିଲ୍ସ। ଗୋଟେ ରିଲ୍ସ।
କିନ୍ତୁ ଜାଣିନଥିଲା, ସିଏ ଯାହାକୁ ଭାଇ ଭାଇ କହୁଥିଲା, ସେ ହିଁ ତା ସ୍ୱାମୀ ହବ।
ଗୋଟେ ରିଲ୍ସ।
ଏଁ?
ଗୋଟେ ରିଲ୍ସ ଦରକାର।
ଗୋଟେ
ଗୋଟେ ରିଲ୍ସ ଇନଷ୍ଟାଗ୍ରାମ।
କଣ ଦରକାର?
ଇନଷ୍ଟାଗ୍ରାମ ରିଲ୍ସ ବାହାଘର।
ଡ୍ୟାନ୍ସ ଦରକାର ତ?
ଇନଷ୍ଟାଗ୍ରାମ ରିଲ୍ସ ଗୋଟେ।
ଗୋଟେ ରିଲ୍ସ ଦରକାର।
ବାସ୍।
ତମେ ଗୋଟାଏ ରିଲ୍ସ ପଢୁଛ, ଆମେ ଟୋଟାଲ 50ଟା ରିଲ୍ସ କରୁଛୁ ଇନଷ୍ଟାଗ୍ରାମରେ, ଦେଖୁନ।
ଯେତେ ଭିଉଅର୍ସ ଅଛି, ଗୋଟେ ରିଲ୍ସ।
ଲାଇଭ କରିବ? ଲାଇଭ ଦେଖିବା ତ? ଲାଇଭ ଡ୍ୟାନ୍ସ ଦେଖିବା ତ? ଲାଇଭ ଡ୍ୟାନ୍ସ ଦେଖିବା ତ?
ଗୋଟେ ରିଲ୍ସ।
ଯାଅ, ମୋ ଭାଗ୍ୟ, ମୋ ସ୍ତ୍ରୀ ସହିତ ମୋ ଷ୍ଟେଜ ଉପରେ ନାଚିବି।
ଆବାର ହଉ ଗୋଟେ।
ନାଇଁ, ଶୁଣ ଶୁଣ, ମୁଁ ନାଚିବି, ମୁଁ ନାଚିବି, ମୁଁ କୁଆଡ଼େ ଯାଉ ବି ନାହିଁ।
ଭାଉଜ ନାଚିବେ।
ଆଚ୍ଛା, ନାଲି ଆମ୍ବ ଯଦି ଅଛି, ନାଲି ଆମ୍ବର ସେ ଗଛକୁ ଡାକିବା କି ନାହିଁ?
ତାଙ୍କର ପରେ।
ତାଙ୍କର ଗଛକୁ ଡାକିବା କି ନାହିଁ? ତାଙ୍କ ଟାକୁଆ ବି ଏଠି ଠିଆ ହେଇଛି।
ଡାକନ୍ତୁ।
ମୋବାଇଲରେ ଭିଡ଼ିଓ ସୁଟ୍ କରୁଛି ଟାକୁଆ।
ହଁ, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର।
କଣ ବାହାଘର ବରଯାତ୍ରୀ ବାହାର କରିବ ନା?
ଚାଲୁ ଚାଲୁ।
ଇଡ଼େ ଜୋର କଣ ବଜଉଛ? ଡର ଲାଗୁଛି। ଭାଉଜ ଭଲ ଅଛି? ଲାଜରେ ପୁରା ଝଡ଼ି ପଡ଼ିଲଣି। ଆଚ୍ଛା ଭାଉଜ, ନା ଭାଉଜ, ମାଇକ୍ ଟିକେ ଦିଅ।
ହେଇ, ଗଲା ସିଏ। କିଛି କାହାକୁ କଣ ଦେଲା ହେ ପ୍ରଭୁ, ସେ କିଛି ହବନି।
ଭାଉଜ, ଟିକେ ମୋର ଗୋଟେ ପ୍ରଶ୍ନ ଅଛି। ମୁଁ ଗୋଟେ ପ୍ରଶ୍ନ। ଭାଉଜ, ଆଗକୁ ଆସ। ନା, ଓ ଓ ଜ୍ଞାନ ନା, ଆସୁନ ଇଆଡ଼େ, ଏମିତି କଣ ହଉଛ?
ତମେ ପଚାର, ତମେ ପଚାର।
କାଇଁ, ତମେ କଣ କରୁଛ? ଜ୍ଞାନ ନା ମୋର ଯେତେବେଳେ ଫାଲତୁ କଥା କରୁଥିଲୁ, ତମେ ତ ଦେଖୁଥିଲ ଟିଭିରେ, ତମେ କଣ ଭାବିଥିଲ ତମେ ଯାହାକୁ ବାହା ହବ ସେ ଜ୍ଞାନ ହେଇକି ରହିବନି, ଗୋଟେ ନାଲି ଆମ୍ବ ହେଇଯିବ ବୋଲି କେବେ ଭାବିଥିଲ କି? ସେଟା ମାଇକରେ କହୁନ। ଭାବିନ ତ? ରୁହ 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 ରୁହ, ଲାଇଟଟା ବନ୍ଦ କଲ, ଲାଇଟଟା ବନ୍ଦ କର। ହଁ, କିଏ କହିଲ ନାଲି ଆମ୍ବ ଦେଖା? କିଏ କହିଲା? ଦିଅ ଦିଅ ଦିଅ, ଲାଇଟ୍ ଦିଅ। ସିଏ ଆଖି ବନ୍ଦ କରିଦେଇଛି। ସେ ଏମିତିରେ ନାହିଁ, ଟୋଟାଲ ନେଇଯାଇଛି। 90 ଟିକେ 90 90 କରି 180 ନେଇଯାଇଛି, ଆଉ ଦେଖାଯାଉନି। ଆଖି ବନ୍ଦ କରି କହୁଛି, ନାଲି ଆମ୍ବ ଦେଖା। ହଉ, ନାଲି ଆମ୍ବ।
ଆଚ୍ଛା ଆଚ୍ଛା, ଶୁଣ।
ତମେ ଘରେ ଯାଇକି ଦେଖେଇଦେବ ତାର ଟିକେ।
ନା ନା ନା, ମୋ ଭାଇ ଯାହା ହଉ, ଗୋଟେ ତା ମନରେ ଆସିଲା କହିଦେଇଛି। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ଆମକୁ ଯେତିକି ଭଲ ପାଉଛନ୍ତି, ଆମ ଦି ଭାଇକି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରାଧାକାନ୍ତ ଆମର ଯେଉଁ ମହୋତ୍ସବଟି ହେଉଛି, ସମସ୍ତଙ୍କୁ ହୃଦୟରୁ ମୁଁ ଏତିକି କହିବି, ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ଗୋଟିଏ ଏତ ସାଉଣ୍ଡ ନାହିଁ, ମୁଁ ଗୋଟେ ଆମର ଏଇ ଫ୍ୟାମିଲି ପାଇଁ ଗୋଟେ ଗୀତଟାଏ ମୁଁ ଗାଉଛି।
ନାଇଁ ନାଇଁ ନାଇଁ, ଓନ୍ଲି ଭାଉଜ ପାଇଁ ଗୋଟେ ଗୀତ ଗାଅ।
ହଉ, ତାହେଲେ ମୋ ସ୍ତ୍ରୀ ପାଇଁ ଗୋଟେ ଗୀତଟା ଗାଇ ଦଉଛି ଆଉ।
ମୋ ସ୍ତ୍ରୀ ପାଇଁ ମାନେ?
ଆଉ ମୋ ସ୍ତ୍ରୀ ପାଇଁ।
ହଁ, ଭାଉଜ ଏପଟକୁ ଆସ। ସେ ତ ଏଠି ନ ଠିଆ ହେଲେ ରୁହ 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 ରୁହ।
ଏଥର ବାଜି। ରହିଯିବି।
ହଁ, ଅଭିଜିତ ମଜୁମଦାରଙ୍କର ନାତି, ରୁହ ଟିକେ।
ଆଚ୍ଛା।
ରୁହ ରୁହ। ଭାଉଜ, ଏଇଠିକି ଆସ, ଏଇଠିକି ଆସ। ହଁ, ବାସ୍, ଏବେ ତାଙ୍କୁ ଦେଖିକି ଗାଅ।
ଆଚ୍ଛା।
ଆଜି କୋଉ ଡେ? ପ୍ରପୋଜ ଡେ। ହଁ, ତୁ ଝିଅ ଠିକ କହିବୁ, ଗ୍ୟାରେଣ୍ଟେଡ, ତୁ ହିଁ ଠିକ କହିପାରିବୁ। ହଉ, ଏବେ ଗାଅ ଭାଉଜକୁ ଦେଖିକି।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ଦିନ ଚାରୋଟି ଜୀବନ ବିତି ହବ ଚଉଠି, ଜଳିବ ବତି ପ୍ରଥମ।
ଯିବୁ ସୁନ୍ଦରୀ, ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ବଜାଅ, ବଜାଅ।
ସିଏ ଗାଇଲେ କଣ ତମକୁ ଖରାପ ଲାଗିଲା?
ତେବେ ଯା ହଉ।
ଯାହା ହଉ।
ଛୋଟିଆ
ଜ୍ଞାନ ନା, ଜ୍ଞାନ ନା, ତମେ ଏତେ ସୁନ୍ଦର ଗାଇପାର ନା ଖାଲି ଭାଉଜକୁ ଦେଖିକି ଗାଇଦେଲ?
ନା ନା ଆଜି ପ୍ରକୃତରେ ଗୋଟେ ହୃଦୟରୁ ମୁଁ କହୁଛି, ସବୁବେଳେ ମୁଁ ଯୋଉଠି ବି କୁହେ ସତ କଥା କୁହେ, ମୋର ଜମା ମିଛ ନାହିଁ। ସତରେ କଳାକାର କ'ଣ ଏମିତି ଗୋଟେ ଶବ୍ଦ, ସେ ଶବ୍ଦରେ କ'ଣ ପାଇଁ କୁହନ୍ତି ଯେ କଳଙ୍କ ଲାଗିଯାଏ, କଳଙ୍କ ଲାଗିଯାଏ। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ବାହା ହେଲି, ଫାଲତୁ କଥା ପରେ ପରେ ବିଶ୍ୱାସ କର, 13ଟା ଖଣ୍ଡେ ଫାଇନାଲ ପୁରା ଭାଙ୍ଗିଗଲା, କେହି ଝିଅ ଦେଲେନି। କହିଲେ ତୋ ଟୋକା, ମୋ ବାପାକୁ କହିଲେ ସେ ପୁଅ ଯାଇକିରି କ'ଣ ସିଆଡ଼େ ଯାଇ ଭୁବନେଶ୍ୱରରେ ଗାଣ୍ଡି ହଲଉଛି, କ'ଣ କରୁଛି, ଏମିତି ଆଡ଼ୁ ସାଡ଼ୁ ଶବ୍ଦ କହିଲେ। ଯେତେବେଳେ ମୋ ବାପା ବିରକ୍ତି ଆକିରି କହିଲେ, ଆରେ ତୁ ତ କଳା, ତତେ କ'ଣ ଗୋଟେ ଗୋରାଟେ ମିଳିବ? ଆଁ ଗୋଟେ ବଡ଼ ପୁଅଟା, ତୋ ପଛରେ ଯେତେ ସବୁ ଅଛନ୍ତି ବାହା ହେବେ ନା ନାଇଁ କହିକିରି ବାଧ୍ୟରେ ହଉଛି ମୋତେ ଆଉ ଦେଖା ଦେଖି କଲେ ନାହିଁ। ଲାଷ୍ଟକୁ ଦେଖିଲା ବେଳକୁ ଯାହା ହଉ, ଫାଷ୍ଟ ଫାଷ୍ଟ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ଭଗବାନଙ୍କର ଯେତେବେଳେ ନିର୍ଦ୍ଦେଶ ଥାଏ, ଯେତେବେଳେ ଯିଏ ଯାହା ହାଣ୍ଡିରେ ଚାଉଳ ପକାଏ, ଆମେ କେହି କହିପାରିବାନି, ଆମ ହିସାବ ସେତିକିବେଳେ ଭୁଲ ହେଇଯାଏ। କିନ୍ତୁ ଏତିକି କହିବି ଯେ ଯାହା ହଉ, ମୋ ବାପା ମୋତେ ଯେଉଁ ଖଣ୍ଡିକ ଦେଇଦେଇଛି, ଆକ୍ଚୁଆଲି ଲକ୍ଷ୍ମୀ ସେ। ମାନେ ମୁଁ ସେତେବେଳେ ବୁଝିପାରିନଥିଲି। ମୁଁ କହିଲି, ଆରେ ଗୋରା ଗୋଟେ ବାହା ହେଇଥିଲେ ମୁଁ ଗୋଟେ ଷ୍ଟେଜ୍ ଚଢ଼ିବି, ମୋ ସ୍ତ୍ରୀ ଟିକେ ଗୋରା ହେଇଥିବ, ଟିକେ ମାନେ ଇଏ ହ୍ୟାଣ୍ଡସମ୍ ଲାଗୁଥିବ। କିନ୍ତୁ ନା, ସବୁ ହିସାବ ଭୁଲ, ଯେତେବେଳେ ଯିଏ ଯାହା ଭାଗ୍ୟରେ ଅଛି। କିନ୍ତୁ ମୁଁ ଆଙ୍କୁ ପାଇଁ ସତରେ ବିଶ୍ୱାସ କରନ୍ତୁ, ବିଦ୍ୟାରାଣୀ ବାହା ହେଲା ପରେ କାହିଁ କେଜାଣି ରାସ୍ତା ସବୁ ଖୋଲିଗଲା। ମୁଁ କେବେ ଜାଣିନଥିଲି ଏଇ ଜ୍ଞାନ ନାଁଟା ଫ୍ଲପ୍ ହେଇଯିବ, ନାଲି ଆମ ନାଁଟା ପୁରା ସୁପର ଡୁପର ବମ୍ପର ହିଟ୍ ହେଇଯିବ। ତେବେ ଯାହା ହଉ, ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ଏତିକି ଆଶୀର୍ବାଦ ମୋ ଉପରେ ଥାଉ, ଗର୍ବ ଅହଙ୍କାର ମୋ ମନ ଭିତରେ କେମିତି ସଦା ସର୍ବଦା ନ ଦିଅନ୍ତୁ, ମୋର ଏତିକି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ତେବେ ଗୋଟେ ଛୋଟିଆ କମେଡ଼ିଟେ କରିଦେବି 2 ମିନିଟ୍ ଭିତରେ। ବିଶ୍ୱାସ କରନ୍ତୁ, ବାହାଘର ହେଉଛି ଗୋଟେ ଇକୋନୋମିକ୍ସ ସବଜେକ୍ଟ। ବାହାଘରଟା ଯିଏ କରିଛି, ଗୁହାଳି ଯିଏ ଗାଈ ବାନ୍ଧିଛି, ସିଏ ଜାଣିଛି କେତେ କଷ୍ଟ। ମୁଁ ଆଜି କହୁଛି, ୟା ପରଠୁ ଯୋଉମାନେ ବାହା ହେବେ, ସେ ଏମିତି ବାମ୍ଫ ପୋଲିଓ ଟୀକା ସବୁ ନେବେ, କରୋନା ଟୀକା, ତା ଅସମ୍ଭାଳ। ମୁଁ ବରଗଛଟିଏ ଲଗେଇବି ସେଇ ଭୁବନେଶ୍ୱର ଆଖପାଖରେ। ଯଦି କିଏ ସହୃଦୟ ବ୍ୟକ୍ତି ମୋ ସହିତ ଜଡ଼ିତ ରହିବେ, ଆସିବେ, ମୁଁ ସେଇଠି ପ୍ରବଚନଟି ଦେବି। ବାହାଘର କେତେ କଷ୍ଟ ଦେଖନ୍ତୁ। ଏବେ ନଗଦ 13 ବର୍ଷ ହେଲା ବାହା ହେଇଛି। ବିଶ୍ୱାସ କରନ୍ତୁ, ବାହାଘର 6 ମାସ ପରେ, ବାହାଘର ଯେତେବେଳେ ପ୍ରଥମ ପ୍ରଥମ କୁତୁ କୁତୁ ଲାଗିବ, ଆଉ ଶ୍ୱଶୁର ଘର ନେଇଯା, ଟିକେ ଏମିତି ନେଇଯା, ସିଆଡ଼େ ଟିକେ ନେଇଯା, ଫିଲ୍ମ ଟିକେ ନେଇଯା। କିନ୍ତୁ ଏ ଯେଉଁ 13 ବର୍ଷର ଘଟଣା ଭିତରେ ମୁଁ ଗୋଟିଏ ଘଟଣା ଲୁଚେଇ ରଖିଛି, ମୁଁ କହୁଛି। ଯେତେବେଳେ ମୋତେ ଯୌତୁକରେ ଗୋଟେ ହିରୋ ହୋଣ୍ଡା ଗାଡ଼ିଟାଏ ମିଳିଥିଲା, ଗାଡ଼ିଟାକୁ ଧରି କୁନକୁନ କୁନକୁନ ହେଇକି ଯାଉଥିଲି। କ'ଣ କରିବି, ଗୋଟେ ସୁନ୍ଦରୀ ତରୁଣୀଟିଏ ମୋତେ କହିଲା, ପ୍ଲିଜ୍ ଟିକେ ଆଗକୁ ନେଇଯିବେ କି? ବିଶ୍ୱାସ କରନ୍ତୁ, ମୁଁ ଆଉ ସମ୍ଭାଳି ପାରିଲିନି। ମୋ ବ୍ୟାକଗ୍ରାଉଣ୍ଡକୁ ଇଏ ବ୍ୟାକଗ୍ରାଉଣ୍ଡ ମର୍ଚ କରିଗଲା। ଗୋରା ଝିଅ ଦେଖିଲା ବେଳକୁ ମୋର ଟିକେ ଇଏ ହେଇଗଲା। ମୁଁ ଲାଷ୍ଟକୁ କହିଲି, ନା ବାପା, ଏଇଠି ଟିକେ ଲିଫ୍ଟ ଦେଇଦେ। ମୁଁ ଲିଫ୍ଟ ଦେଇଦେଲି। ବିଶ୍ୱାସ କରନ୍ତୁ, କିଳା ତ ଯାଉଥିଲା, କିଳା ବାଟରେ କିଳାଟାକୁ ହୁଇସିଲ ମାରି ରାଖିଛି, ଆଉ କିଳାଟାକୁ ନେବି ନା ନାହିଁ? ବିଶ୍ୱାସ କରନ୍ତୁ, ତାକୁ ପଛରେ ବସେଇଛି, ନଖରା ଯାକେ ଯାଇଛି, କହିଲା ମୋ ପେଟ କାମୁଡୁଛି। ତା ମା ମରୁ, ମତେ ତ ଗଲା ଆଉ ହାର୍ଟ ଫେଲ। ମୁଁ କହିଲି, କ'ଣ ହେଲା ମ୍ୟାଡ଼ାମ? ତା ପେଟ କାମୁଡୁଛି, ମତେ ଏଇଠି ଟିକେ ରଖ। ମୁଁ ପାଖରେ ଗୋଟେ ଦେଖିଲି କୋଉଠି ଆଉ ହସ୍ପିଟାଲ ଅଛି। ଲୋକ ପଚାରିଲେ, କହିଲେ ସେ ଆଗକୁ ଟିକେ ପଳେଇ ଯାଅ। ବିଶ୍ୱାସ କର, ତା ଭିତରେ ପଶିଗଲା। ଆସିଲା ବେଳକୁ କହିଲା, ଡକ୍ଟର ଆସି କହିଲେ, ଧନ୍ୟବାଦ, କଂଗ୍ରାଚୁଲେସନ, ତମେ ବାପା ହେବାକୁ ଯାଉଛ। ତା ମା ମରୁ, ଏବେ ନଗଦ ଇଏ ଟୋକାଟା ଜନ୍ମ ହେଇଛି, ଇଏ ପୁଣି ଗୋଟେ କ'ଣ ହେଇଗଲା। ମୁଁ କହିଲି, ସେ ଭିତରେ କିଏ ବସିଥିଲେ? କହିଲେ ବାପା ହେବାକୁ ଯାଉଛି। ଚାଲିଗଲା। କହିଲେ, ଏଇ ଯୋଉ ଦାନ୍ତୁରା ଯୋଉ ଗଣିକିଆ ଯୋଉ କାଳିଆ, ଏଇ ହଉଛି ଏ ପଟରେ ପେଟରେ ଯୋଉ ବଢୁଛି, ସେଇ ତାରି ବାପା ସିଏ। ମୁଁ କହିଲି, ଏଇଟା କେଡ଼େ ବଦମାସିଆ ଲୋକ ତମେ? ହଁ, ଏ ବଦମାସିଆ। ସରକାର କହିଲେ ନାରୀକି ସମ୍ମାନ ଦିଅ, ମୁଁ ପଛରେ ବସେଇକିରି ଆଇଲି, ଅଧ ବାଟ ଯାକେ ହେଇନି, ମୁଁ ତମ ଛୁଆର ବାପା ହେଇଗଲି। ଏଟା ଠୁ ଡିସେଣ୍ଟ। ମୁଁ କହିଲି, ଭଗବାନ, ନାଇଁ ରେ, ତେତେ ତ ଗୋଟେ ଯାହା ହେଲେ ଗୋଟେ ହାବୁଡ଼େଇଥିଲି, ତୁ କାହିଁକି ତାକୁ ଲିଫ୍ଟ ଦେଲୁ ନା ମାନେ? ବିଶ୍ୱାସ କରନ୍ତୁ, ଅଧବାଟ ଯାଇ ଗଲା ବେଳକୁ ଏଇ ଯୋଉ ଘଟଣାଟି ତ ଘଟିଗଲା। ମୁଁ କହିଲି, ପ୍ରଭୁ ନ୍ୟାୟ ଦିଅ। ଡକ୍ଟରକୁ ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ଆଜ୍ଞା, ଗୋଟେ ଡିଏନଏ ଟେଷ୍ଟ ଗୋଟେ କ'ଣ ଅଛି, ଗୋଟେ କରିଦିଅ, ନହେଲେ ଇଏ ମତେ ଝାରପଡ଼ା ଜେଲରେ ପୁରେଇ ଦବ। ଏଇଟା ଗୋଟେ ଅତି କଳଙ୍କିତ ଅଧ୍ୟାୟଟା। ଏ ସ୍ତ୍ରୀ ଲୋକଟା କହିଲା, ଗଣିଖିଆ ବାଡ଼ି ପଶା, ହଁ, ଏ ପେଟରେ ଯୋଉ ବଢୁଛି, ଏ ଯୋଉ ଛୁଆଟା, ତା ବାପା ତୁ ନୁହଁ? ମୁଁ କହିଲି, ଇଏ କି କଥା? ମୁଁ କହିଲି, ସାର୍, ଗୋଟେ କଣ କରନ୍ତୁ ନା। ଠିକ ଅଛି, ସପ୍ତାହେ ଖଣ୍ଡେ ୱେଟ୍ କର, ଆଉ ଗୋଟେ ଡିଏନଏ ଟେଷ୍ଟ ହେଇଯିବ। ମୁଁ ତାପରେ କଷ୍ଟ ମଷ୍ଟ କଲି, ଆକୁ ମୁଁ ଚେଇକିରି ଗୋଟେ ଗଲାବେଳକୁ ସିଏ କହିଲା, ଯାହା ହଉ ଜ୍ଞାନ ବାବୁ, ଧନ୍ୟବାଦ, ତମେ କି ପୁରୁଷ ମହାପୁରୁଷ, ତମେ ଛୁଆର ବାପା ନୁହଁ। ବିଶ୍ୱାସ କର, ତାରିଣୀ ମାକୁ ନଡ଼ିଆ ବାଡ଼ିକି ମୁଟୁଟା ଢୋଢା ବାଡ଼େଇଦେଲି। ମୁଁ କହିଲି, ଯାହା ହଉ, ଆରେ କେମିତିଆ କଳଙ୍କ ମୁଠେଇ ଦେଉଥିଲ? ହଁ, ମତେ କହିଲା, ଟିକେ ଇଆଡ଼କୁ କହିଲା, ତମେ ଜୀବନରେ କେବେ ବାପା ହେଇପାରିବ ନାହିଁ। ମୁଁ ସେ ସ୍ତ୍ରୀ ଲୋକ ପଳେଇଲା, ମୁଁ ମୋ ବାଟରେ ଗଲି। ମୁଁ ଅଧ ବାଟରେ କହିଲି, ମୁଁ ତ ଜୀବନରେ କେବେ ବାପା ହେଇପାରିବିନି, କିନ୍ତୁ ଘରେ ଯୋଉ ଛୁଆଟା ଅଛି ସେ ଛୁଆର ବାପା କିଏ? ଡକ୍ଟର କହିଲେ, ନାଇଁ, ତମେ ତମ ସ୍ତ୍ରୀ କି ପଚାର, ସେ ଛୁଆର ବାପା କିଏ, ସିଏ କହିଦବ। ଚିନ୍ତା କରନ୍ତୁ, କିଳା କୋଉ ବାଟରେ କୋଉ ବାଟରେ ଆଉଛି। ଆଚ୍ଛା।
ଏବେ ରୁହ ରୁହ ରୁହ, ଭଲ କଥାଟା କହିଦେଲ, କହୁ କହୁ ଭଲ କଥାଟା କହିଦେଲ। ଜ୍ଞାନ ଭାଇ, ମାନେ ଆମ ନାଲିଆ ପାଇଁ ଗୋଟେ ବଡ଼ ତାଳି ହଉ। ସ୍ତ୍ରୀ ଅଛି ପଛରେ, ପୁଅ ଅଛି ଆଗରେ, ତମେ କେବେ ବାପା ହେଇପାରିବନି। ଭାଉଜ କହିସାରିଲେଣି, ଘର ଆଡ଼େ ଆସ।
ଏଇଟା କମେଡି, କମେଡି।
ଜ୍ଞାନ ଖାଇବ ପଳ ଘରକୁ।
ଘରକୁ।
ଆଚ୍ଛା, ଏଇଟା କମେଡି ଥିଲା ନା ସତ କଥା ଥିଲା, ଆପଣମାନେ କହିବେ।
କମେଡି।
ରୁହ ରୁହ ରୁହ।
ଆଉ ତମର କଣ କୁଣ୍ଡେଇ ହଉଛି?
ଇଏ ଯୋଉ ଏଡ଼େ ଜୋର କହିଲା ସତ?
ହଁ।
ସତ। ଏଇ ଏଡ଼େ ଜୋର ଏଇନା କହୁଥିଲୁ ସତ, ମତେ ଲାଗୁଛି ଇଏ ସେଇ ଡକ୍ଟର ପୁତୁରା ବୋଧେ। ଏଡ଼େ ଜୋରେ ସତ କହିଲା ଜାଣିଛ? ସତ ନା? ହଉ ଯାଅ।
ଆଚ୍ଛା ହଉ।
ଘର ଆଡ଼େ ଯାଅ, ଡାକୁଛୁ।
ମୋ ଭାଇ, ଗୋଟିଏ ମିନିଟରେ ସାରିଦେବି। ଗୋଟେ ଛୋଟ ଛୁଆଙ୍କ ମାନଙ୍କ ପାଇଁ ସତ ପ୍ରେମ ଉପରେ ଦୁନିଆ କଥା ହେଇଗଲା। ବାଳୁଙ୍ଗା ଟୋକା ପାଇଁ ଗୋଟେ ସାଇରି ମାରିବି, କେହି ଖରାପ ଅର୍ଥରେ ନବ ନାହିଁ। ସବୁବେଳେ ପରମିଶନ ନେଇକରି ମରାମରି ହଉଛି। ଗୁରୁ ବହୁତ ନାମ ନେଲେ। ଆମର ସବୁ ବିଭାଗରେ କମେଡ଼ିଆନ ଆକୁ ତାକୁ ଟିକେ ଆକ୍ଷେପ ନ କଲେ ହଉନି, କିନ୍ତୁ ଆକ୍ଷେପ କଲା ବେଳକୁ କିଳା ଗୁରାକ ବାଫ ପୋଲିଓ ନେଇକି ନଉଛୁ, ସମ୍ଭାଳି ପାରୁନୁ। ଏବେ ରିସେଣ୍ଟ ଗୋଟେ ନର୍ସ ମାନେ ବାଫ ଦେଇଦେଲେ, ତାପରେ ସତ ଥର ଗୋଟେ ଭୁଲ ମାଗିଲେ, ଆଉ ସେଗୁଡ଼ା ଭୁଲ ହବନି। ଆପଣ ଯଦି ପରମିଶନ ଦେବେ, ଗୋଟେ ସାଇରି ମାରିବି, କହିବି। ଆଲୋ ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ। ଟିକେ ଆ ହା କହିବ, ନହେଲେ ପଳେଇଯିବି, ଭଲ ଲାଗିବ। ଆଲୋ ହରିଣୀ ଆଖିରେ କଜଳ ନାଇଁ, ସେ ଚାହିଁଦେଲା ଯେବେ ମତେ, ସୁନ୍ଦରୀ ତରୁଣୀ କି ଦେଖି କଣ୍ଟ୍ରୋଲ କରିପାରିଲିନି, I love you କହିଦେଲି ତତେ। ହେଲେ ସେଇ ସୁନ୍ଦରୀ ତରୁଣୀ କି ମନେ ମନେ ଭାବିଲି, ମୁଁ ତାକୁ କରିବି ମୋ ଘରର ଘରଣୀ। ହେଲେ ସେ 100 ମାଇପଙ୍କ ବାଉଁଶ ବୁଡେଇ ସାଜିଛି ଘଇତା ଚୋରଣୀ। ଆଚ୍ଛା ହଉ, ଛୋଟ ଛୁଆଙ୍କର ଗୋଟେ କମେଡି ସାରିଦେବା। ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିଲି, ସେତେବେଳେ ବାପା ତ ଦେଇଛନ୍ତି ଗୋଟେ କାଟ ହିସାବରେ ଜ୍ଞାନ, ଦେଖିଲା ପାଠ ଘର ପୁରା ଶୂନ। କ'ଣ କରାଯିବ? ସାର୍ ଦେଇଛନ୍ତି ଗାଈ ଉପରେ ଆତ୍ମକାହାଣୀ, ମୁଁ କ'ଣ କରିବି? ଗାଈ ଉପରେ ଆତ୍ମକାହାଣୀ। 7 ଦିନ କାଳ ମୁଁ ଆଉ ସ୍କୁଲ ଗଲି ନାହିଁ। ବାପା ସେଠୁ ପଳେଇଲେ, କହିଲେ, ସାର୍ କ'ଣ କହୁଛି, 7 ଦିନ ହେଲା ସ୍କୁଲ ଯାଇନୁ, ଛତରା, ହଁ, ବଦମାସ, କୁଳାଙ୍ଗାର, ଅପଦାର୍ଥ, ବେସଂସ୍କାରୀ। ମୁଁ କହିଲି, କ'ଣ କ'ଣ ହେଇଛି? ନା, 7 ଦିନ ହେଲା କାହିଁ ସ୍କୁଲ ଯାଇନୁ? ହଁ, କୁଣ୍ଡା ଦେଇକି ତ ପଢଉଛି। କହିଲି, ବାପା, ମୁଁ କ'ଣ କରିବି? ପଡ଼ିଆ ପାଖକୁ ଯାଇଥିଲି, ପଡ଼ିଆ ଉପରେ ଗାଈଟା ଥିଲା, ଗାଈ ଉପରେ ଏମିତି ବସିକି ଯେତେବେଳେ ଆତ୍ମକାହାଣୀଟା ଲେଖିଲା, ଗାଈଟା ପଳେଇଗଲା, ଦୂର କିରି ପଡ଼ିଗଲି। ମୁଁ କ'ଣ କରିବି? ନା, ପୁଣି କିରି ଦୌଡ଼ିକି ମାଡ଼, ଅଭଦ୍ର, କୁଳାଙ୍ଗାର, ହଁ, କଣ ଲେଖା କହିବି? ଗାଈ ଉପରେ ଆତ୍ମକାହାଣୀ, ଏଥିରେ କଷ୍ଟ କୋଉଠି ରହିଲା? କହିଲି, କଷ୍ଟ ନାହିଁ, ଗାଈ ଉପରେ ପୁରା ଏମିତି ଲେଖିଲା ବେଳକୁ ଗାଈଟା ପଳେଇଗଲା। ମୂର୍ଖ କୋଉଠିକା, ସେତେ କ'ଣ ବୁଝେଇବି? ଗୁହାଳ ଅଛି, ପଘା ଅଛି, ଗାଈକି ନେଇ ଆସିବୁ, ପଘାରେ ଗାଈକି ବାନ୍ଧିଦେବୁ, ତା ଉପରେ ଏମିତି ବସି ପଡ଼ିବୁ, ତାପରେ ଗାଈ ଉପରେ ଆତ୍ମକାହାଣୀଟା ଲେଖିବୁ, ଗାଈଟା କୁଆଡ଼େ ପଳେଇଯିବ। ଚିନ୍ତା କରନ୍ତୁ କେତେ ନମ୍ବର ବେହିଆ ମୋ ବାପା। ମୋ ବାପା ପାଇଁ ଗୋଟେ ଜୋରଦାର ତାଳି। ଆଚ୍ଛା ଦେଖନ୍ତୁ, ଶିକ୍ଷାଗୁରୁ କେତେ ଓଲା। କହିଲେ, ବାପାରେ, ସମେତେ ପାଠ ପଢୁଛ, ଯେମିତି ନ ଖାଇଲେ ତମେ ମରିଯାଉଛ, ସେମିତି ଖାଇବ, ତାପରେ ବଞ୍ଚିବ, ତାପରେ ତମେ କ'ଣ କରିବା କଥା କରିବ। ସାର୍ ଦେଖନ୍ତୁ କହିଲେ, ଏଇଠି ପ୍ରତିଦିନ ଗଛରେ ତମେ ପାଣି ଦବ। ମୁଁ କହିଲି, ଆଜ୍ଞା, ଆମେ ସବୁ ଛୁଆମାନେ ଗଛରେ ପାଣି ଦେବୁ। ସେଦିନ ବର୍ଷା ହେଇଛି, ତମେ କୁହ, ଗଛରେ ମୁଁ ଆଉ ପାଣି ଦେଇନି। ସାର୍ ସାର୍ ଚାଲିଗଲେ, ଦୁଲ ଦାଲ ନାଦି ପକେଇଲେ ଗଛ। ନନସେନ୍ସ ଇଡିଏଟ୍, ଅଠରେ ବାସ୍କେଟ ସୁଟକେସ୍ କହିକି ସେ ଦୁଲ ଦାଲ ମାରି ପକେଇଲେ ଗଛ। ସେତେବେଳେ ଯୋଉ ମାଡ଼, ଏବେ ତ ମାନେ ଆମର ହେଇଗଲା କ'ଣ, ମାନେ ମାରିପାରିବନି, ଟଚ୍ କରିପାରିବନି। ଧୁଲ ଦାଲ ଯେତେବେଳେ ମାଡ଼ ହେଲା, ମୁଁ କହିଲି, ସାର୍, ମତେ କାହିଁ ମାରୁଛନ୍ତି? ଆ ମାରୁଛି, ମୋର ତ ଖାଲି କୁଣ୍ଡେଇ ହଉଛି, ମାରୁଛି, କ'ଣ ପାଇଁ ଗଛରେ ପାଣି ଦେଇନୁ? ନନସେନ୍ସ। ମୁଁ କହିଲି, ସାର୍, କାଲି ବର୍ଷା ହଉଥିଲା। ପୁଣି ମୋ ଉପରେ କଥାବାର୍ତ୍ତା କରୁଛୁ, ନନସେନ୍ସ, କ'ଣ ପାଇଁ ଗଛରେ ପାଣି ଦେଇନୁ? ମୁଁ କହିଲି, ସାର୍, କାଲି ବର୍ଷା ହଉଥିଲା। ପୁଣି ମାଡ଼, ଅଭଦ୍ର, କଥା ଉପରେ କଥା ନଷ୍ଟ କରୁଛନ୍ତି, ନନସେନ୍ସ ଇଡିଏଟ୍, ପୁଣି କ'ଣ ପାଇଁ ଗଛରେ ପାଣି ଦେଲୁ? ମୁଁ କହିଲି, ସାର୍, କାଲି ବର୍ଷା ହଉଥିଲା।
ଆଉ ତା ଛତା ଧରିକି ଗଛରେ ପାଣି ଦେଇଦେଲୁଣି। ଚିନ୍ତା କରନ୍ତୁ, ସାର୍ ବି କେତେ ପାଗଳ। ଆମ ସାର୍ ପାଇଁ ଗୋଟେ ଜୋରଦାର ତାଳି। ତେବେ ଏବେ ଆମ ଦି ଭାଇଙ୍କର ଗୋଟେ ଡ୍ୟାନ୍ସ ହବ। ଆଉ ଏବେ ମୁଁ ତ କାଲି କହିଦେଇଛି, ମୋର ଗୋଟେ ପୁଣି ଗୋଟେ ଗୀତ ଆଉଛି। ଜମା ଡ୍ୟାନ୍ସ ଫ୍ୟାନ୍ସ ଜାଣିନି କ'ଣ ପାଇଁ ଗୋଟେ ଆଉ ଏବେ ଆସିଗଲା ସବୁ ନାଲି ଆମ୍ବ ହିଟ୍ ପରେ ଗୋଟେ ଗୀତ ଆଇଛି। ହଁ, ଡିକି ହଲେଇ ଚାଲି ଯାଉଛି ଆମ ଗାଁ ବେବିନା। ଯଦି ହବ ଲାଷ୍ଟ ଆଡ଼କୁ ଟିକେ ନାଚିବା। ଆଉ ଗୁଡୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ, ଗୋଟେ ଡ୍ୟାନ୍ସ ହବ, ଆମେ ଦି ଭାଇ ନାଚିବା। ଆଉ ଅକ୍ଷର ବିବର୍ତ୍ତି ତ କଳା ଲାଇନ କି ଘୃଣା କରନ୍ତି, ଆଉ ତେମେ ଅଖାଡୁଆ ସବଜେକ୍ଟ ଗୋଟେ ଏମ୍ଆଇଏଲ୍ ସବଜେକ୍ଟ ଆଣି କହିବ, ଏମ୍ଆଇଏଲ୍ ଭିତରେ ଇଂଲିଶ ଭିତରେ ପୁରେଇଲେ କୁଆଡ଼େ ହବ? ସେ ହବନି। ସେ କେମିତି ବହୁ କଷ୍ଟରେ ତା ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା ଷ୍ଟେଜ। ତେବେ ଯାହା ହଉ, ମୋ ସ୍ତ୍ରୀ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ଦିନ ପରେ ଷ୍ଟେଜ ଆଇଛି, ଆହା, ମୁଁ ଧନ୍ୟ।
ହଉ। ଭାଉଜ, ତମେ ଯିବ? ହଉ, ଯାଅ। ହଉ, ଛାଡ଼।
ଡାଇବେଟିସ୍ ମୋ ସ୍ତ୍ରୀ ଖାଇଦେଲା। ଆଉ ଦେଖୁନ କେତେ ମୋଟା ଆଜ୍ଞା।
ଭାଉଜକୁ ଡାଇବେଟିସ୍?
ଆଉ ସାଂଘାତିକ ଡାଇବେଟିସ୍, 400।
କେତେ ବର୍ଷ ହେଲାଣି ଡାଇବେଟିସ୍?
ସିଏ ପୁରା ଆବାଲୁରୁ ବାହାଘର ପରେ ପରେ 3 ବର୍ଷ ପରେ ତ ଡାଇବେଟିସ୍ ହେଇଗଲା ଆଉ।
ଓହୋ।
ତମକୁ ଡାଇବେଟିସ୍ ନାହିଁ?
ମତେ 2014ରୁ ମତେ ଡାଇବେଟିସ୍।
ତମେ ଡାଇବେଟିସ୍ ଫୁଲୁଛ, ସିଏ ପତଳା ହେଇଯାଉଛି।
2014ରୁ ମତେ ଡାଇବେଟିସ୍।
ତା ପୂର୍ବରୁ।
ଡାଇବେଟିସ୍ ମତେ ଖାଇପାରୁନି ତ।
ଯେ ମୋ ସ୍ତ୍ରୀ ଖାଇଦଉଛି।
ମୁଁ ଡାଇବେଟିସ୍କୁ ଖାଇସାରିଲିଣି।
ନାଇଁ, ତମେ
ମୁଁ ଡାଇବେଟିସ୍କୁ ଖାଇସାରିଲିଣି। ପ୍ରଥମ କଥା, ଯାହାକୁ ଡାଇବେଟିସ୍ ହେଇଛି ସେଟା କେବେ ଭାବିବା କଥା ନାହିଁ ଯେ ଏଟା ମତେ ହେଇଛି।
ଆଉ ସିଏ ତ ଆଉ କଣ କରାଯିବ?
ସେଇଟା ଯୋଉଦିନ ଭାବିବ, ତାହେଲେ ମୋ ଭାଉଜ ଭଳିଆ ହେଇଯିବ।
ହଁ।
ମୁଁ ଭାବି ନାହିଁ ବୋଲି ତ ଏମିତି ହେଇଛି। ମୁଁ ଭାବିବି ବି ନାହିଁ। ମୋ ସ୍ତ୍ରୀ ଶୋଧୁଛି, ପିଟୁଛି।
ଆଉ
ମୋ ପିଠି ଟିକେ ଦେଖିବ, କଣା ବି କରିଦେଇଛି। ଘରକୁ ଜଣେ ଖୁସିରେ ନେଇକି ଆଇଥିଲେ ଛେନା ଝିଲି।
ସତ କହୁଛ?
ଆଁ?
ବିଦ୍ୟାଳୟ ତମେ ସତ କହୁଛ?
କଣ ବାଡ଼େଇବାଟା? ଲାଇଟଟା ନାଗିଛି, ଅନ୍ଧାର ହଉ, ତୋ କଥା ମୁଁ ବୁଝିବି। ନାରାୟଣ, ପୁରା ଅଲଗା ପ୍ରକାର ବୁଝିବି, ପୁରା ଭଲରେ ବୁଝିବି। 400 ଗ୍ରାମରୁ 250 ଗ୍ରାମ କରିକି ଯିବି ତତେ।
ଆଚ୍ଛା ଗୁଡୁ।
ନାଇଁ, ତାର ଆକ୍ଚୁଆଲି ତାର ହିଁ ବେଶୀ ରିକ୍ୱେଷ୍ଟ ଥିଲା ଯେ ତମେ ସବୁବେଳେ ଏକଲା ଯାଉଛ, କେବେ ବି ଭାଉଜକୁ ନେଇକି ଆସୁନ, କାଲି ନେଇକି ଆସ। ମୁଁ ଆସୁ ଆସୁ ମତେ କହିଥିଲା।
ଗୋଟେ ରିଲ୍ସ ଭିଡ଼ିଓଟା ହଉ ଗୋଟେ।
ଆଚ୍ଛା, ନାଚ ହବ?
ଭାଉଜ ତମର।
ହବ?
ହଁ, ରିଲ୍ସ ଭିଡ଼ିଓ।
ସ୍ୱାମୀ ସ୍ତ୍ରୀଙ୍କ ନାଚ ହବ?
ବା ବା।
ଟିକେ ଏମିତି କଣ ହଉଛ? ନାଚ ହବ।
ନା, ଦୂରେଇକି କାହିଁ ଅଛ? ପାଖକୁ ଆସ। ମୁଁ ତମରି ନିଜ ସ୍ୱାମୀ, ପଳେଇ ଆସ।
ମାଗି ଆସ ନା କଣ?
ନାଚିବି, ସବୁ କରିବି, ହେଲେ ଫାଷ୍ଟ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଖାସ କରି ବାବାଙ୍କୁ, ଯିଏ ସବୁବେଳେ କୁହନ୍ତି ବାହାଘର ପରେ କି ଗାଁକୁ ଆସିବୁ, ଆମ ଗାଁରେ କେତେ କ'ଣ ହଉଛି ମହୋତ୍ସବ ଦେଖିବୁ, କେବେ ବି ଆସିପାରେନି। ମୋତେ ବହୁତ ଖୁସି ଲାଗୁଛି କି ସେତେବେଳେ କାଲି ଯାଇ ଘରେ ପହଞ୍ଚି କହିଲେ କି ତୁ ବି ଆସୁଛୁ କାଲି। ମୁଁ କେତେ ଖୁସି ବି ଥିଲି, ଏତେ ମୋ ଦେହ ଖରାପ ବି ଥିଲା। ମୁଁ କହିଲି ଯାହା ହଉ ମୁଁ ଯିବି, କିନ୍ତୁ ଚୁପ୍!
Beautiful.
ମୁଁ ଜାଣିଛି ତମ ମନ ଦୁଃଖ।
ମାଡ଼ ଖାଉଥିବ ଆଉ ଜାଣିପାରିଲୁ ଆମେ ଆଉ।
ମୋ ଲାଇଫ ବି କମି
ଏ ଜାଣିପାରୁନ, ଲୋକ ଅଛନ୍ତି।
ଚୁପ୍ କହିଲେଣି ମାନେ।
କୁହ, ଏମିତି ତମେ କାଇଁ ଏମିତି ହଉଛ?
ହଉ, ମୁଁ ଠିଆ ହେଇଛି। ହଉ, ଯାହା କହିବୁ କହ କହ କହ।
କାଇଁ, କାଲି କିଛି ହଉଥିଲା କି ଆଜି ହେଇପାରୁନି?
କାଲି ମାଡ଼ ଖାଇଛ, ମୁଁ ଦେଖିଛି।
କାଲି କଣ? କାଲି ତ କିଛି ହଉନଥିଲା।
ଏଇ ଛୋଟ ଛୋଟ ପିଲାମାନେ କହୁଛନ୍ତି, ଜାଣିପାରୁନ କି ତମେ?
ମୁଁ ଦେଖିଛି।
ମୋ ବୋଉ ବିଦ୍ୟାଳୟ ଖାଲି ଅନ୍ଧାର ହଉ।
କାଲି ସନ୍ଧ୍ୟାବେଳେ।
ଲୋକ ଆଲୁଅରେ ଦେଖନ୍ତି ଜହ୍ନ, ମୁଁ ତୋତେ ଅନ୍ଧାରେ ଦେଖେଇବି।
କାଲି ସନ୍ଧ୍ୟାବେଳେ।
କାହିଁକି, ସତ କଥା କହିଲେ କିଛି ବାଜୁଛି କି?
ହଁ, ସେଟା କିଛି ଜାଣିନାହାନ୍ତି ମ।
ଗଲା ଆମେ।
ସେଟା କିଛି ଜାଣିନାହାନ୍ତି, ସେଟା ଏମିତି ଗପୁଛନ୍ତି।
ନାଇଁ, ଏଇଟା ତ ସତ କଥା।
ନା।
ହଁ।
ଏ, ଏଇଟା ସତ କି? ସତ ସତ।
ମିଛ ମିଛ।
ଟିକେ ତମ ଭାଇମାନଙ୍କର ରହୁଛି ଆଉ।
ହଁ, ଟିକେ କଣ, ଏତିକି ଟିକେ ରହୁଛି।
ସେ ଟିକେ ଭାଉଜ ପ୍ରେମୀ ତ।
ହଉ।
ହଁ, ନାଚ।
ରେଡି ରେଡି, ଗୀତ ରେଡି ଅଛି।
ହଁ।
ତୋର ହଲକା ହଲକା ହସ ମତେ ଚୋରି କଲାଣି, ତୋର ଝଲକ ଝଲକ କଥା ମତେ ମାରି ଦେଲାଣି।
ହେଲା।
ବଢିଆ ହେଲା, ସୁପର।
ହେଲା?
Super super.
ଟିକେ ଗରମ ଲାଗିଲା ତ?
ନା, ଆମେ ତ ଠିଆ ହେଇ ଦେଖୁଛୁ ଆଉ।
ଆଲୋ, ପ୍ରଥମ ଥର ପାଇଁ ସ୍ତ୍ରୀକୁ ଟେକିକି
ଜ୍ଞାନ ହେଇଗଲାଣି, ଜ୍ଞାନ ହେଇଗଲାଣି।
ଆଁ?
କହିଲ ତ।
ନାଲିଆ ମାଇଲାଣି।
ଘସିବା କଥା କହିବନି।
ହଁ, ସବୁ କହିବି।
କାହିଁ କହିବିନି? ଆଉ ଲୋକଙ୍କ ଆଗରେ ଟିକେ ପ୍ରେମ ଦେଖେଇବ ବୋଲି ଭିତର କଥା କହିବିନି ନା କଣ?
ବଢିଆ।
ମୁଁ ଟେକୁଛି, ଘରେ ସବୁବେଳେ ଟେକୁଛି।
କଟୁରୀ ଆଣିଛ?
ଆଚ୍ଛା, ଗୋଟେ ଡ୍ୟାନ୍ସ ହବ କି?
ହଁ, ଡ୍ୟାନ୍ସ ଡ୍ୟାନ୍ସ।
ରୋମାନ୍ସ ହେଲେ ଡ୍ୟାନ୍ସ ଗୋଟେ ହବା ଦରକାର।
ଡ୍ୟାନ୍ସ।
ହେଁ?
ପୁରା ରେଡି କରୁଛୁ।
ସ୍ୱାମୀ ସ୍ୱାମୀ ହବ ବଡ ଭାଉଜ।
ବଢିଆ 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 ହବ। ହଁ, ରିଲ୍ସ।
ସ୍ୱାମୀ ସ୍ୱାମୀ ହବ ଟିକେ?
ହଁ, ରିଲ୍ସ ଦେଖିଛି।
ବଢିଆ।
ବଢିଆ ହେଇଛି, ହଁ।
ହଁ, ସ୍ୱାମୀ ସ୍ୱାମୀ। ତମେ କାହାକୁ ଗୋଟେ ଡାକୁଛ କି?
ତମେ ଯୋଉ ଡ୍ୟାନ୍ସ କରିବ, ମୁଁ ସେପଟେ ସେଟିଂ କଲି ନା।
ଓ, ତମେ କାହା ସହିତ ନାଚିବ?
ନା, ମୁଁ କଣ ଅଛି?
ଆଉ?
ଆମର ଡ୍ୟାନ୍ସ ଫ୍ୟାନ୍ସ ଆମ ଜଣା ନାହିଁ ନା।
ଆଜି ଭାଉଜ ଆସିଛନ୍ତି ତ, ଭାଇ କାହାକୁ ଡାକିବ?
ହ୍ୟାଲୋ।
ନା ନା।
ଡାକିବନି?
ସେଟା ଭୁଲ।
ଏ, କାଲି କାଲି, ଆଚ୍ଛା ଆଚ୍ଛା, ଆଜି ଭାରି ଚାଲାକ। କାଲି କଣ କହୁଥିଲେ?
ଫୋନ କରିଥିଲି, ମୁଁ ତ ଅଛି, ଦେଖୁଛି ଟିକେ, ଆମର ହଉଛି ପ୍ରୋଗ୍ରାମ।
ତମର ଜଷ୍ଟ ଟିକେ ନା।
ତମର ରହୁନି କି?
ଆମର ଜଷ୍ଟ କୋଉଠି ହବ? ଆମର ତ ବଉଳ ହେଇଛି ଆଉ ନାଲି ଆମର ତ କିଛି
ଭୁବନେଶ୍ୱର, ହଁ, ମୁଁ ପରେ ଫୋନ କରୁଛି।
ଆଚ୍ଛା, ସ୍ୱାମୀ ସ୍ୱାମୀ ରେଡି?
ସ୍ୱାମୀଟା।
ହେଁ?
ହଁ, ବଢିଆ ଅଛି ସେଇଟା, ବଢିଆ। ହଁ, ମୁଁ ଦେଖିଛି।
ବଢିଆ ହେଇଛି କି?
ହଁ, ଭାଉଜ ତମର।
First first first.
घुटने पे लेके पिया, लोके लपटे पिया, घुटने पे लेके पिया, लोके लपटे पिया, दिल पर धड़क कर सामी, मुंह में चमके पिया, हंस हंस चबाए जो केसर दर पे चढ़े सामी, जब तुझे कैसे लाके बोले। जब तुझे कैसे लाके बोले झूमे जिगर सामी, पाँव पे पाँव रख के बोले झूमे जिगर सामी, वो बात आँख गिराए मर के सबर को चल जाए सामी, ए सामी, सामी, आजा सामी, परम सामी, परम सामी, परम सामी, आजा सामी, आजा सामी।
ମଜା ନାହିଁ। ଆଚ୍ଛା, କେମିତି ଲାଗିଲା ଆଜି?
ତମେ କହୁନ, କେମିତି ଲାଗିଲା?
ଇରେ, ମୁଁ ତ ସବୁ ବର୍ଷ ଆଉଛି।
ମୁଁ ବି ଆଗକୁ ଆସିବି, କିନ୍ତୁ ଏମିତି ଆସିବିନି, ବସିକି ଦେଖିବି ମୁଁ।
ହଉ।
ଆଗୁଆ ପଳେଇ ଆସିବି।
ସେଟା ଜଣା ପଡିବ, ଏଟା ପଛ କଥା।
ସେ କଥା ହବନି,
ମୁଁ କଥା ଦେଇଥିଲି, କଣ କହିଥିଲି? ମୁଁ ଆସିବି ନେକ୍ସଟ ଇୟର କହିଥିଲି, ମୁଁ ଆସିବି, ତା ସହିତକୁ ମୋ ସ୍ତ୍ରୀ ବି ଆସିବ। 2024ରେ ମୋ ଛୁଆ ବି ଆସିବ। ଅବଶ୍ୟ ସିଏ ସେତେବେଳେ ଚୁଇଁଟା ହେଇଥିବ। ତାପରେ ଯେତେବେଳେ ଆସିବ, ସତ କଥା, କୋଉ ଭଳିଆ ସେ ରେଞ୍ଜରେ ତୋ କଥା ବୁଝି ତୋ ଫଟୋଟାକୁ ଉଠେଇକି ମୁଁ ରଖିଲି, ସ୍କାନ କରିବି ତାରି ଆଗରେ।
ଯିଏ ଆସିକି ପଚାରିବ, ମୋ ବାପା ଏଠି କଣ କରେ, ସେମାନେ କହିବେ।
ରିଲ୍ସ ଭିଡ଼ିଓ କିଛି ହଉ।
ବାପା ଏଠି କଣ କରେ? ବାପା ଠିକ କଣ? ହଁ ଭାଇ, ହଁ, ସବୁ କଥାରେ ହଁ ହଁ। ଭାରି ଚାଲାକ ଅଛି ମୁଁ।
ଠିକ ଅଛି, ସତ କଥା କହୁ, ଚାଲାକ କିଛି ନାହିଁ, ତମେ ଟିକେ ବୋକା ଅଛ।
ଆରେ, ଏଇଟା ମୋ ନିଜ ସ୍ତ୍ରୀ ନା ଏଟା ପଡ଼ିଶା ଘର ସ୍ତ୍ରୀ?
ଆଜି ଜାଣିଛ ବୋଧେ।
ସ୍ୱାମୀକୁ ଟେକୁ ନାହିଁ, ମାନେ ଦିଅର ମାନଙ୍କୁ ବେଶୀ ଟେକୁଛି।
ଆଜି ମାର୍କେଟରେ ଚାଲିଛି ପୁରା ଟ୍ରେଣ୍ଡରେ, ଭାଉଜ ପ୍ରେମ ମିଠା, ଦିଅର ପ୍ରେମ ମିଠା।
ଆରେ କିଏ ରେ ତୁ? କିଏ ରେ? ଭାଉଜ ପ୍ରେମ ମିଠା, ଦିଅର ପ୍ରେମ ମିଠା, ଏଇ ମିଠା ମିଠା ହେଇକି ଆଜି ନାଗ ଫସିଛି, ନାଗ ଫସିଛି, ଆଉ ନାଗ ଉଠୁ ନାହିଁ। ଗଲାରେ ଧନ, ତୁ ବି ଯିବୁ ର। ସେଠି ତ ସିଏ ଜାଣିପାରିଲା ନାହିଁ।
ଆମର ବି ବହୁତ ଭାଉଜ ଅଛନ୍ତି ମାର୍କେଟରେ, ଗୋଟେ ମୁଁ ଶୁଣିବାକୁ ପାଇଛି।
ମୋର ଭୁଲ ହେଇଗଲା ଆଜି ଆକୁ ଆଣିକି।
କିଛି ଭୁଲ ହେଇନି, ମୁଁ ଖାଲି ଅନେଇକି ବସିଥିଲି କେବେ ବାବା ଡାକିବେ ମୁଁ।
ହଁ, ଏମିତି କଣ ଗୋଟେ
ହଁ।
ନିଜ
ଆଉ ତେଲ, ମୁଁ କାଲି ସବୁ ଦେଖିଛି।
କଣ ଦେଖୁଛୁ?
ମତେ ପିଲା ପଠେଇଛନ୍ତି ସବୁ।
କଣ ପଠେଇଛି?
କଣ କରୁଥିଲ କହୁନ?
ହେଁ?
କଣ କରୁଥିଲ?
କିଛି ନାହିଁ, ଡ୍ୟାନ୍ସ କରୁଥିଲି ବା, ଆଉ କଣ କରିବି?
ଆଜି ତ ଆସିଲା ବେଳକୁ ମୋ ପାଖରେ ବସିଛ, କାଲି ଆସିଲା ବେଳକୁ କଣ କରୁଥିଲ?
କାଲି କଣ ଆଗରେ ବସିକି ଆଇଲି, ଗଲାବେଳେ ବି ଆଗରେ ବସିକି ଗଲି।
ପଛରେ।
ପଛରେ ବେ, ପଛରେ ମୁଁ ବସିଥିଲି, ଆଉ ଯୋଉ ତିନି ଜଣ କଣ ଡିକିରେ ବଇଥିଲେ? ହେଁ, ତମେ ଏଟା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନ କରୁଛ। ଏ ସେଟା କଥା ଶୁଣନା।
ନା ନା ନା, ଏଇଟା ମିଛ, ସମ୍ପୂର୍ଣ୍ଣ ମିଛ। ମୋ ଭାଇ ଆଗରେ ବସିଥିଲା।
ବାସ୍, ମୋ ନାଲି ଆମ୍ବ ଠିକ କହିଲା। ମୋ ନାଲି ଆମ୍ବ, ମୋ ନାଲି ଆମ୍ବରେ କେହି ନାହିଁ।
ଭାଇ ଭାଇ ପ୍ରେମ ନା, ସେ ଟିକେ ଟେକିବେ।
ହେଁ?
ଭାଇ ଭାଇ ପ୍ରେମ ନା, ସେ ଟିକେ ଟେକିବେ।
ନା ନା, ଭାଇ ଭାଇ ପ୍ରେମ କିଛି ନାହିଁ। ସିଏ ମତେ ପ୍ରକୃତରେ ଭଲ ପାଆନ୍ତି, ମତେ ଭାଇ ଭଳିଆ ଦେଖନ୍ତି, ମତେ ଭାଇ ଭଳିଆ ମାନନ୍ତି, ହେଲା।
ରାଗୁଛ କି ମୁଁ ଏମିତି କହିଦଉଛି?
ହେଁ?
କୁରକୁରେଟା କିନ୍ତୁ ଆଣିବ ଘରକୁ ଗଲେ, ରାଗିବନି।
କଣ?
କୁରକୁରେଟା ଆଣିବ।
କୁରକୁରେ ନେବି ନା? ଲୋକଙ୍କ ଆଗରେ ବେଜିତି କରିସାରିଲୁ, ତାପରେ ନେବି ତୋ ପାଇଁ କୁରକୁରେ।
ନାଇଁ ନାଇଁ, ଏଇଟା ପୁରା ମିଛ।
କୁରକୁରେ ନେବି ନା?
ଜମା ବି ନୁହଁ।
କୁରକୁରେ ନେବି? ହେଁ?
ଗୋଟେ ମିଛ।
ହଠାତ୍ ମାଇକିନା ଚାଲ। ଆରେ କିଛି ନ କହିଲାରୁ ସେତେବେଳେ ଏମିତି ହଉଛି।
ହଉ ହଉ, ଘରକୁ ଚାଲ, ମୁଁ କିଛି କହିବିନି।
ୟାର ବେଶୀ ଉଠୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ୟାର ବେଶୀ।
ଉଠିବନି କାହିଁକି ଉଠିବନି? ସ୍ତ୍ରୀ ତ ମୁଁ ନା, ପର ସ୍ତ୍ରୀ ମୁଁ, ତମ ସ୍ତ୍ରୀ ମୁଁ।
ହଉ, ରାଗ ବ, ଦେଖ, ତୁ ଯୋଉମାନଙ୍କୁ ସିରିଏଲରେ ଭଲ ପାଉ, ହେଁ, ଦେଖ, ବିକ୍ରମ ବଇଛି, ବିରଞ୍ଚି ଭାଇ ବଇଛି, ମୋ ନନା ବଇଛି, ଆଉ ଓଡ଼ିଶାର super duper hit director Sanjay ଭାଇନା ବି ବସିଛନ୍ତି।
ଜୋରଦାର ଜୋରଦାର ତାଳି ହେଇଯାଉ।
ଗୋଟେ ବଡ଼ ତାଳି ହେଇଯାଉ। ଅବଶ୍ୟ ଆପଣମାନେ ଅପେକ୍ଷା କରିଥିଲେ ଲିପ୍ସାଙ୍କୁ, ଲିପ୍ସା ଆସିପାରିଲେନି, କାହିଁକି ନା ତାଙ୍କର ଏଇ 27 ତାରିଖରେ ବାହାଘର, ସେ ବହୁତ ଟେନସନରେ ଅଛନ୍ତି। କ'ଣ ତମେ ଯାଉଛ? କୁଆଡ଼େ ଯାଉଛ?
ଦେଖିବି।
କାହାକୁ ନା ଫଟୋ ନେବ, ସେଲ୍ଫି ନେବ?
ହଁ, ଜାଣିଦେଲ।
ବିକ୍ରମ ସହିତ ସେଲ୍ଫି ନେବ? ପଛରେ ଆଇଥାନ୍ତି, ଏବେ କାହିଁ ତୋର ଗୋଟେ ବଡ଼ ଫ୍ୟାନ୍, ଖାଲି ଯେତେବେଳେ ଦେଖୁଛି ସିରିଏଲ ଗୋଟେ ନଗେଇକି ଦେଖି ଦେଖୁଛି, କହୁଛି କାଶ ତମେ ଏଇଭଳିଆ ହେଇଥାନ୍ତ, ମତେ କେତେ ଭଲ ଲାଗିଥାନ୍ତା।
ହେଇପାରିବ ନା, ଏତେ କଥା କୁହନି, ଏତେ ଲୋକଙ୍କ ଖରାପ।
କ'ଣ? ଯା ଯା ଯା, ସେଲ୍ଫି ନେଇଯା, ଯା, ବିକ୍ରମ ବିରଞ୍ଚି ଭାଇ ସହିତ ସେଲ୍ଫି ନେଇଯା।
ଦେବି ନା।
ଆଉ ତ ଯାଉଛି, ଯିବାକୁ ଦଉନୁ ଏତେ କଥା। ବାଏ ଗାଗନ, ଗାଗନ, ଯାଉଛ? ଏମିତି ମୁଣ୍ଡରେ ଗଲାଣି, ରାତିରେ ଆଜି ମୁଁ ଖାଇବି, ଖାଇବାକୁ।